ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫୁଡ୍ ଟ୍ୟୁବରକୁ। ଆଜି ଆମେ ଅଟାର ଗୁଲାବ ଯାମୁନ ବନେଇବା। ବେଶୀ କିଛି ଇନଗ୍ରିଡ଼ିଏଣ୍ଟ ପକାଇବା ନାହିଁ, ଓନ୍ଲି ଅଟା ଆଉ ମିଲ୍କ ପାଉଡ଼ର ହିଁ ବନେଇବା ଗୁଲାବ ଯାମୁନ। ବହୁତ ହି ଇଜି ପ୍ରୋସେସ୍ରେ ବନେଇବା ଆଉ ବହୁତ ହି ଶସ୍ତା ହେବ। ଓନ୍ଲି 50 ଟଙ୍କା ଖର୍ଚ୍ଚ କରିକି ଆପଣ ବନେଇ ପାରିବେ 16ଟି ବଡ଼ ସାଇଜ୍ର ଗୁଲାବ ଯାମୁନ। ଆଉ ଗୁଲାବ ଯାମୁନର କ୍ୱାଲିଟି କେମିତି, ଆପଣ ଅଲରେଡ଼ି ଇଣ୍ଟ୍ରୋଡକ୍ସନରେ ଦେଖିକି ଜାଣିସାରିଥିବେ। ଆଉ ଆପଣ ଯଦି ମାର୍କେଟରୁ ବି ଗୁଲାବ ଯାମୁନ ମିକ୍ସ ପାଉଡ଼ର କିଣୁଛନ୍ତି, ସେଟା ବି 145 ଟଙ୍କା ପଡ଼ିବ ଆଉ ଡିଲ୍ରେ ଥିଲେ 90 ଟଙ୍କା ପଡ଼ିବ। ତାଠୁ ବି ଶସ୍ତାରେ ହେବ ଆଉ ବହୁତ ବଢ଼ିଆ କ୍ୱାଲିଟିର ହେବ। ଆଉ ଆପଣ ଅଲରେଡ଼ି ଇଣ୍ଟ୍ରୋଡକ୍ସନରେ ଦେଖିକି ଜାଣିସାରିଥିବେ ଗୁଲାବଜାମୁନଟି କେତେ ବଢ଼ିଆ କ୍ୱାଲିଟିର ହେଇଛି। ଆଉ ଭିଡ଼ିଓଟିକୁ ଯେମିତି ହେଲେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। କ'ଣ ପାଇଁ ନା ଭିଡ଼ିଓ ମଝିରେ ମୁଁ ବହୁତ ଗୁଡ଼ିଏ ଟିପ୍ସ ଆଉ ଟ୍ରିକ୍ସ ଦେଇଛି, ଯେଉଁଟାକି ଆପଣଙ୍କୁ ବି ହେଲ୍ପ କରିବ। ପ୍ରଥମ ଥର ବି ଆପଣ ଯଦି ବନେଇବାକୁ ଯାଉଛନ୍ତି ଗୁଲାବଜାମୁନ, ଆପଣଙ୍କର ଯେମିତି ହେଲେ ବହୁତ ବଢ଼ିଆ କ୍ୱାଲିଟିର ଗୁଲାବଜାମୁନ ହେବ। ଏଥର ଚାଲନ୍ତୁ ଗୁଲାବଜାମୁନ ବନେଇବା ଷ୍ଟାର୍ଟ କରିବା। ଗୁଲାବଜାମୁନର ଅଟା ଚକଟିବା ପାଇଁ ଆମେ ଏଠି ପ୍ରଥମେ ଅଧା କପ୍ ଅଟା ନେଇଛୁ। ଅଟା ମୁଁ ଏକ୍ଜାକ୍ଟ ମେଜରମେଣ୍ଟରେ ହିଁ ନେଇଛି, ଅଧା କପ୍। ଆଉ କପ୍ ମେଜରମେଣ୍ଟ ନାହିଁ ତ ବିଲକୁଲ ବି ବ୍ୟସ୍ତ ହେବାର ନାହିଁ। ଗୋଟେ ଛୋଟ ବାଟି ଅର୍ ଗ୍ଲାସ୍ ଅର୍ ଚା ପିଇବା କପ୍, ତାକୁ ବି ଆପଣ ମେଜରମେଣ୍ଟରେ ହିସାବ କରିକି ନେଇପାରିବେ। ଆଉ ସେଥିରେ ଆପଣ ଅଧା କପ୍ ଅଟା ଦେବେ ଆଉ ଅଧା କପ୍ ମୁଁ ଏଠି ଅମୁଲ ପାଉଡ଼ର ନେଇଛି। ଅମୁଲ ପାଉଡ଼ରଟା ଆପଣ ଦେଖିକି ଜାଣିପାରୁଥିବେ, ଅଟାଠୁ ଟିକେ ଅଧିକା କ୍ୱାଣ୍ଟିଟିରେ ଅଛି। ମୁଁ ଟିକେ ଦେଉଳିଆ କରିକି ଦେଇଛି। ଆଉ ଟିକେ ଅଧିକା ଦେଲେ ହିଁ ଗୁଲାବଜାମୁନର ଟେଷ୍ଟ ଟିକେ ବେଶୀ ଭଲ ଆସିବ। ସେଥିପାଇଁ ଅଧା କପ୍ ଉପରକୁ ଟିକେ ଅମୁଲ ପାଉଡ଼ର ନେଇଛି। ଆପଣ ଗୋଟେ ବାଟି ଅଟା ନେଲେ ଗୋଟେ ବାଟି ମିଲ୍କ ପାଉଡ଼ର, ଯେଉଁଟାକି ଟିକେ ଅଧିକା କରି କ୍ୱାଣ୍ଟିଟି ନେଇଯିବେ। ଆଉ ଏଠି ମୁଁ 1/4 ଟି ସ୍ପୁନ୍ ଖାଇବା ସୋଡ଼ା ନେଉଛି ଆଉ ସେଟା ମୁଁ ଗୋଟେ ଖାଇବା ଚାମଚରେ ବି ଢାଳିକି ଦେଖାଇ ଦେଉଛି ମେଜରମେଣ୍ଟରେ କେତେ ହେବ। ଏକ୍ଜାକ୍ଟଲି 1/4 ଟି ସ୍ପୁନ୍ ହିଁ ହେଉଛି। ମେଜରମେଣ୍ଟ ନଥିଲେ ବିଲକୁଲ ବି ବ୍ୟସ୍ତ ହେବାର ନାହିଁ। ଏମିତି ଖାଇବା ଚାମଚରେ ବି ଆପଣ ମେଜର କରିକି ଦେଇପାରିବେ। ଆଉ ଏବେ ଆକୁ ଆମେ କ'ଣ କରିବା, ଶୁଖିଲା ସବୁ ମିକ୍ସ କରିଦେବା ଫାଷ୍ଟ। ଏବେ ଏଥିରେ ଆମେ 2 ଚାମଚ ଘିଅ ନେବା। ମୁଁ ନର୍ମାଲ ଘିଅ ନେଇଛି। ମାର୍କେଟରେ ଯେଉଁଟା ଅମୁଲ ଆଉ ପତଞ୍ଜଳି ଘିଅ ମିଳୁଛି, ସେଇ ଘିଅ ହିଁ ମୁଁ ନେଉଛି, କିଛି ବି ଗୁଆ ଘିଅ ନୁହେଁ। ଆଉ ଆକୁ ଆମେ ଦେଇସାରିଲା ପରେ ଭଲ କି ଅଟା ଆଉ ଅମୁଲ ପାଉଡ଼ର ସହିତ ମିକ୍ସ କରିନେବା, ଯେମିତି କିଛି ବି ବଡ଼ ଖଣ୍ଡ ରହିବନି। ସବୁ ଘିଅ ଯେମିତି ସବୁ ଅଟା ଆଉ ଅମୁଲ ପାଉଡ଼ର ସହିତ ଭଲକି ମିକ୍ସ ହେଇଯିବ, ସେ ପର୍ଯ୍ୟନ୍ତ ଯାଇ ଆମେ ତାକୁ ମିକ୍ସ କରିବା ଶୁଖିଲା ଶୁଖିଲା। ଏବେ ଆମେ ଅଟା ଚକଟିବା ଷ୍ଟାର୍ଟ କରିବା। ସେଥିପାଇଁ ଆମେ ଏଇଠି କ୍ଷୀର ନେଇଛୁ। ଏଇଟା ହେଉଛି ସିଝା କ୍ଷୀର ଆଉ ଯେଉଁଟାକି ନର୍ମାଲ ରୁମ୍ ଟେମ୍ପରେଚରରେ ଅଛି, ଗରମ ନାହିଁ କି ଉଷୁମ ନାହିଁ। ତାକୁ ଆମେ ଅଳ୍ପ ଅଳ୍ପ ଦେଇକି ଅଟା ଚକଟିବା। ମୁଁ ଆକ୍ଚୁଆଲି ଯେଉଁ ବାଟି ମେଜରମେଣ୍ଟରେ, ମନେ ରଖନ୍ତୁ, ଆପଣ ନେଇଛନ୍ତି ଅଟା ଆଉ ଅମୁଲ ସ୍ପ୍ରେ, ସେଇ ସେମ୍ ବାଟି ମେଜରମେଣ୍ଟରେ ଆପଣ କ୍ଷୀର ନିଅନ୍ତୁ। ମୁଁ ଅଧା କପ୍ ଅଟା ଆଉ ଅଧା କପ୍ ଅମୁଲ ସ୍ପ୍ରେ ନେଇଥିଲି, ସେଥିପାଇଁ ଅଧା କପ୍ କ୍ଷୀର ଲାଗିଯିବ ପୁରା ଏଇ ଅଟାଟା ଚକଟିବା ପାଇଁ। ସେଟା ଆକ୍ଚୁଆଲି ବେଳେବେଳେ ଡିପେଣ୍ଡ କରେ ରୁମ୍ର ଟେମ୍ପରେଚର୍ ଆଉ ଅଟାର କ୍ୱାଲିଟି ଉପରେ। ବେଳେବେଳେ ସବୁ କ୍ଷୀର ଲାଗିଯିବ ଅଟା ଚକଟିବାରେ, କିନ୍ତୁ ବେଳେବେଳେ ଅଳ୍ପ କ୍ଷୀର ବଳି ବି ଯାଏ। ଆଜି ମୁଁ ସେଥିପାଇଁ ଅଳ୍ପ ଅଳ୍ପ ଦେଇକି ହିଁ ଚକଟୁଛି। ଆଉ ଆକୁ ଆମେ ନରମ ଅଟା ଯେମିତି ଚକଟା ହୁଏ, ସେଇ ଟାଇପ୍ର ଚକଟିବା, ବହୁତ ବେଶୀ ଟାଣ କରିବା ନାହିଁ। ଆଉ ଚକଟିଲା ପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏଇଟା ଖାଲି ଅଟା ନୁହେଁ କି ଯେଉଁଥିପାଇଁ ସ୍ମୁଥ୍ ହେବ। ଏଥିରେ ଏମିତି କ୍ରାକ୍ ରହିଲା ଭଳିଆ ରହିବ, କିନ୍ତୁ ସେମିତି ହିଁ ଚଳିବ। କିନ୍ତୁ ଚକଟାଟା ହାତକୁ ମାରିଲେ ଯେମିତି ନରମ ଲାଗୁଥିବ। ଏବେ ମୋର ଏଇଠି ଅଟା ଚକଟା ହେଇଗଲାଣି। ଆକୁ ମୁଁ କଭର୍ କରିକି ରଖିଦେଉଛି 15-20 ମିନିଟ୍ ପାଇଁ। ତା ଭିତରେ ଆମେ ଚିନି ଶିରା ବନେଇବା। ଆଉ ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ଅଧା କପ୍ କ୍ଷୀରରୁ ଆଉ ଏତିକି ଅଳ୍ପ କ୍ଷୀର ବଳିଯାଇଛି। ମୋର ପୁରା କମ୍ପ୍ଲିଟଲି ଅଧା କପ୍ ଲାଗିଲା ନାହିଁ, କିନ୍ତୁ ବେଳେବେଳେ ପୁରା ଅଧା କପ୍ କ୍ଷୀର ବି ଲାଗିଯାଏ। ମୁଁ ଆପଣମାନଙ୍କୁ କହୁଛି, ବିଲକୁଲ ବି ଷ୍ଟ୍ରିକ୍ଟ ରହିବେନି ମେଜରମେଣ୍ଟରେ। ଚିନି ଶିରା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ପାତ୍ର ଅଲରେଡ଼ି ଗ୍ୟାସ୍ରେ ବସେଇ ଦେଇଛି। ଆଉ ଏଥିରେ ମୁଁ କପ୍ ମେଜରମେଣ୍ଟରେ 2 କପ୍ ଚିନି ନେଉଛି। ମୁଁ ଏଠି ବ୍ରାଉନ୍ ସୁଗାର ନେଇଛି, ଆପଣ ଧଳା ଚିନି ବି ନେଇପାରନ୍ତି। ଆଉ 2 କପ୍ ଚିନିକି ମୁଁ ଏଠି 2.5 କପ୍ ପାଣି ଦେଉଛି। ଏଥର ଆପଣ ଧ୍ୟାନ ସେ ଶୁଣି ନିଅନ୍ତୁ, ବାଟି ମେଜରମେଣ୍ଟରେ କେମିତି ଦେବେ ଚିନି। ଯଦି ବାଟି ହିସାବରେ ଆପଣ ଦେଇଛନ୍ତି ଗୋଟେ ବାଟି ଅଟା, ତାହେଲେ ଆପଣ 4 ବାଟି ଚିନି ନେବେ। ଏଇଠି 4 ବାଟି ଚିନିକି 4.5 ବାଟି ପାଣି ଅର୍ 5 ବାଟି ପାଣି ବି ନେଇପାରନ୍ତି। ଆଉ ଏବେ ଏହି ପାଣିରେ ମୁଁ କିଛି ଗୁଜୁରାତି ଛେଚିକି ରଖିଥିଲି, ସେଇ ଗୁଜୁରାତି ଛେଚାଟା ଦେଇଦେଉଛି, ସୋ that ଚିନି ଶିରା ଯେମିତି ଗୁଜୁରାତିର ସ୍ମେଲ୍ ବି ନେଇଯିବ ଆଉ ଗୁଲାବଜାମୁନରେ ଭଲ ଫ୍ଲେଭର୍ ବି ଆସିବ। ଆଉ ଏଇ ଚିନି ଶିରାକୁ ଆମେ 5 ମିନିଟ୍ ଯାଏଁ ଫୁଟିବାକୁ ଦେବା। ଆଉ 5 ମିନିଟ୍ ପରେ ମୁଁ ଚେକ୍ କଲାବେଳକୁ ଏମିତି ହାତରେ ଯେମିତି ଟିକେ ତେଲିଆ ତେଲିଆ ଲାଗୁଥିବ, ଅଠା ଅଠା କି ଗୋଟେ ତାର କି ଦୁଇ ତାର ବିଲକୁଲ ବି କରିବାକୁ ଦେବା ନାହିଁ। ଚିନି ଶିରାଟା ଟିକେ ପାଣିଆ ରଖିବା, ନହେଲେ ସେଟା ଗୁଲାବଜାମୁନ ଭିତରେ ପଶିବ ନାହିଁ। ତ ଏମିତି ଅଠା ଅଠା ଥିଲେ ହିଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା।
ଏଥର ଗୁଲାବ ଜାମୁନକୁ ଛାଣିବା ପାଇଁ ଆମେ ଏଠି ଲୋ ଫ୍ଲେମ୍ରେ କଢ଼େଇ ବସେଇ ଦେଇଛୁ ତେଲ ଗରମ କରିବା ପାଇଁ। ଆଉ ଏଠି 15-20 ମିନିଟ୍ ହେଇଗଲାଣି। ଏଇ ଚକଟାଟାକୁ ଆକ୍ଚୁଆଲି ଆମେ କ'ଣ କରିବା, 16ଟା ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରିଦେବା, ସୋ that କ'ଣ ନା ସବୁ ସୁନ୍ଦର ଦେଖାଯିବ, ଏକା ଏକା ସାଇଜ୍ର ଗୁଲାବ ଯାମୁନ ହେବ। ସେଥିପାଇଁ ମୁଁ ଆଗେ ତାକୁ ଅଧା ଅଧା କରିଦେଉଛି, ତାପରେ ସେଇ ଅଧା ପାର୍ଟଟାକୁ ଏଗେନ୍ ଆଉ ଅଧା, ଏମିତି କରି କରିକା ମୁଁ ତାକୁ 16ଟା ପାର୍ଟରେ ଡିଭାଇଡ଼ କରିଦେଇଛି। ଆଉ ଏଇଠି ଦେଖନ୍ତୁ, ପୁରା 16ଟା ପାର୍ଟ ରେଡ଼ି ହେଇଯାଇଛି। ଏବେ କ'ଣ କରିବା, ଗୋଟେ ଗୋଟେ ଗୁଳାକୁ ଆମେ ହାତରେ ନେଇକି ଭଲକି ଚାପିକି ପ୍ଲେନ୍ କରିବା। ଏଇଠି ଦେଖିକି ଆପଣ ଜାଣିପାରୁଥିବେ, ଯେମିତି ପୁରା ଯେତେବେଳେ ଅଟାଟା ଚକଟିଲା ବେଳେ ଆମର ସ୍ମୁଥ୍ ହେଇନଥିଲା, କିନ୍ତୁ ଯେତେବେଳେ ଗୋଟେ ଗୋଟେ ଗୁଳାକୁ ଆମେ ସେପ୍ ଦେବା, ତା ଆଗରୁ ଆଗେ ଟିକେ ହାତରେ ପ୍ରେସ୍ କରିଦେବା। ଆଉ ପ୍ରେସ୍ କରିକି ଏମିତି ରୋଲ୍ କରିଦେଲେ ସେ ବହୁତ ବଢ଼ିଆ ସେପ୍ ଧରିନେବ। ଆପଣ ମୋ ହାତ ଦେଖିକି ଜାଣିପାରୁଥିବେ, ଅଏଲି ଦେଖାଯାଉଛି। ମୁଁ କିଛି ବି ତେଲ କି ଘିଅ ହେଇନି ହାତରେ। ସେ ଯେଉଁ ଚକଟାରେ ଆମର ଘିଅ ପଡ଼ିଛି, ସେଇଟା ହିଁ ରିଲିଜ୍ କରୁଛି, ଯେଉଁଥିପାଇଁ କି ମୋ ହାତ ତେଲ ହେଇଯାଇଛି। ଆଉ ପାଣି କି ଘିଅ ହାତ ମୋତେ ହେବାକୁ ଦରକାର ପଡ଼ିଲାନି। ଆଉ ସେଇ ସେମ୍ ପ୍ରୋସିଜରରେ ଆମେ ସବୁ ଏମିତି ସିଲିଣ୍ଡ୍ରିକାଲ ଲମ୍ବା ଲମ୍ବା ସେପ୍ ଦେଇଦେବା। ଆକ୍ଚୁଆଲି ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେଉଁ ସେପ୍ର ବନେଇବେ। ତେଲକୁ ମୁଁ ଏଠି କମ୍ ଆଞ୍ଚରେ ବସେଇକି ଗରମ କରିଥିଲି। ଫାଷ୍ଟ ଗୋଟେ ଗୁଲାବଜାମୁନ ପକାଇକି ଦେଖିବା, ଯଦି ଚାରିପଟୁ ଏମିତି ଭୁରଭୁର ହେଇକି ବାହାରିବ, ତାପରେ ଆମେ ବାକି ସବୁ ଗୁଲାବଜାମୁନ ବି ପକାଇବା ଛାଣିବା ପାଇଁ। ଆଉ ମନେ ରଖନ୍ତୁ, ଗୁଲାବଜାମୁନ ସବୁ ପକାଇ ସାରିଲା ପରେ ତାପରେ ଆମେ ଆଞ୍ଚକୁ ମିଡ଼ିୟମ୍ କରିବା। ଫାଷ୍ଟ ଲୋରେ ଥିଲା, ତାପରେ ତାକୁ ଆମେ ମିଡ଼ିୟମ୍ କରିବା। ହାଇ ଆଞ୍ଚରେ ବିଲକୁଲ ବି ଛାଣିବା ନାହିଁ, ନହେଲେ ସବୁ ଉପରୁ କଲର୍ ହେଇଯିବ କିନ୍ତୁ ଭିତରୁ କଞ୍ଚା ରହିଯିବ। ତାପରେ ଗୋଟେ ଛୋଟ ଚାମଚ ସାହାଯ୍ୟରେ ଏମିତି କଣ୍ଟିନ୍ୟୁଅସଲି ଆମେ ତାକୁ ବୁଲେଇବା, ଯେପର୍ଯ୍ୟନ୍ତ ଯାଏ ଆମେ ଗୁଲାବଜାମୁନ ଛାଣୁଥିବା ଅର୍ ଟିକେ କଲର୍ ନ ହେଇଯାଇଛି। ଆଉ ଏମିତି ବୁଲେଇଲେ ହିଁ କ'ଣ ହେବ ନା, ଗୁଲାବଜାମୁନଟା ଚାରିପଟୁ କଲର୍ ହେବ। ନହେଲେ କ'ଣ ହେବ ନା, ଉପର ପଟଟା ଟିକେ ଲାଇଟ୍ କଲର୍ ରହିଯିବ ଆଉ ତଳ ପଟଟା ଡାର୍କ ହେଇଯିବ। ସେଇଥିପାଇଁ କଣ୍ଟିନ୍ୟୁଅସଲି ଏମିତି ଚାମଚରେ ବୁଲେଇଲେ ସେ ଚାରିଆଡ଼ୁ ଇଭିନଲି କଲର୍ ହେବ। ତାପରେ ମୁଁ ଏଠି ଛଣା ୟୁଜ୍ କରୁଛି। ଏବେ ଛଣା ୟୁଜ୍ କଲେ କିଛି ଅସୁବିଧା ନାହିଁ, କ'ଣ ପାଇଁ ନା ଅଲରେଡ଼ି ଭଲକି ଛାଣି ହେଇଯାଇଛି। କିନ୍ତୁ ପ୍ରଥମ 5 ମିନିଟ୍ ଆପଣ କ'ଣ କରିବେ ନା, ଛୋଟ ଚାମଚରେ ହିଁ ବୁଲେଇବେ। ତାପରେ ଏଇଠି ଦେଖନ୍ତୁ, ମୋତେ ଯେଉଁ କଲର୍ ଦରକାର ଗୁଲାବଜାମୁନର, ସେଇ କଲର୍ ଆସିଯାଇଛି। ତ ସେଥିପାଇଁ ମୁଁ ଏବେ ଗୁଲାବଜାମୁନ ସବୁତକ ବାହାର କରିଦେଉଛି ତେଲରୁ। ଆଉ ତେଲରୁ ଆମେ ସବୁ ଏକା ସାଙ୍ଗରେ ଗୋଟେ ଗୋଟେ କରିକି ମୁଁ ଏମିତି ବାହାର କରୁଛି। ବାହାର କରିସାରିଲା ପରେ ଏବେ କ'ଣ କରିବା, ଆମେ ଯେଉଁ ଚିନି ଶିରାଟା ବନେଇଥିଲି, ସେଇ ଶିରାରେ ହିଁ ପକାଇଦେବା ଡାଇରେକ୍ଟ। କିଛି ଟିସୁ ପେପରରେ ରଖିବା ନାହିଁ। ଆଉ ଶିରାରେ ପକାଇକି ତାକୁ ଏମିତି ଟିକେ ଉପର ସେପଟ କରିଦେଇକି ତାପରେ ତାକୁ କଭର୍ କରିଦେବା। ଶିରାଟା ମୋର ଉଷୁମ ଅଛି, କ'ଣ ପାଇଁ ନା ମୁଁ ମଝିରେ ଟିକେ ଗରମ କରିଦେଇଥିଲି। ଶିରାଟା ଉଷୁମ ରହିଲେ ହିଁ ଗୋଲାପଜାମୁନ ଭିତରେ ପଶିବ। ତାପରେ ଏଥର ଚାଲନ୍ତୁ ଆମେ ସେକେଣ୍ଡ ଭାରି ଫ୍ରାଏ କରିବା। ଏଇଠି ଦେଖନ୍ତୁ, ସେକେଣ୍ଡ ଭାରି ପାଇଁ ବି ମୁଁ ଗୁଲାବଜାମୁନ ରେଡ଼ି କରିକି ରଖିଦେଇଛି। ଆଉ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଥିଲି ଯେତେବେଳେ ସିଲିଣ୍ଡ୍ରିକାଲ ସେପ୍ ଦେଉଥିଲି ମୁଁ ସେକେଣ୍ଡ ଭାରିର, କ'ଣ ପାଇଁ ନା ତେଲ ଆହୁରି ବେଶୀ ଗରମ ହେଇଯିବ। ଆଉ ମୁଁ ଏବେ ପୁଣି ଏଗେନ୍ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଛି ଆଉ ମିଡ଼ିୟମ୍ରେ ରଖିଛି। ଆଉ ଗୋଟେ ଗୋଟେ କରି ଗୁଲାବଜାମୁନ ଦେଉଛି। ଆଉ ଦେଲା ପରେ ଏକ୍ଜାକ୍ଟଲି ଫାଷ୍ଟ ଭାରି ଯେମିତି କରିଥିଲୁ, ସେମିତି କଣ୍ଟିନ୍ୟୁଅସଲି ଚାମଚରେ ବୁଲେଇ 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 ତାକୁ ଆମେ କୁକ୍ ହେବାକୁ ଦେବା। ଚାରି ଆଙ୍ଗେଲରୁ ଚାରିପଟୁ ଭଲକି କୁକ୍ ହେବା ପାଇଁ ଏମିତି ଗୋଟେ ଚାମଚ ବୁଲେଇଲେ ହିଁ ହେଇଯିବ। ଆଉ ଏଇଠି ଦେଖନ୍ତୁ, ଆମର ଯେଉଁ କଲର୍ ଦରକାର ସେଇ କଲର୍ର ଗୁଲାବଜାମୁନ ହେଇଗଲାଣି। ଏବେ ଏଗେନ୍ ଏଇ ଗୁଲାବଜାମୁନକୁ ବି ଆମେ କାଢ଼ିକି ଯେଉଁ ଚିନି ଶିରାରେ ଫାର୍ଷ୍ଟ ଭାରିଟା ପକାଇଥିଲୁ, ସେଇ ଭାରିରେ ମିଶାଇଦେବା। ଆଉ ମିଶାଇକି ଆମେ ତାକୁ ଏଗେନ୍ କଭର୍ କରିଦେବା। ଆକ୍ଚୁଆଲି ଗୁଲାବଜାମୁନ ଗୁଡ଼ା ଶିରାରେ ବୁଡ଼ିକି ରହିବା ଦରକାର। ଏଇଟା ଆକ୍ଚୁଆଲି ବୁଡ଼ୁନି, ସେଥିପାଇଁ ମୁଁ କ'ଣ କରୁଛି ନା, ଗୁଲାବଜାମୁନକୁ ଗୋଟେ ପାତ୍ରରେ କାଢ଼ି ନେଉଛି, ଯେଉଁଥିରେ କି ସେ ପୁରା ବୁଡ଼ିକି ରହିବ। ସେଥିପାଇଁ ମୁଁ ଏଇ ଜାଗାରେ ତାକୁ କାଢ଼ି ନେଉଛି ସବୁକିଛି। ଆଉ ତାକୁ କଭର୍ କରିକି ମୁଁ ଏଇ ଜାଗାରେ ରଖିଦେବି। 5-6 ଘଣ୍ଟା ମିନିମମ୍ ରଖିଦେବା, ସୋ that ଶିରା ଯେମିତି ଗୁଲାବଜାମୁନ ଭିତରେ ପଶିଯିବ। ଯେତେ ଭଲ କି ଶିରା ପଶିବ, ଗୁଲାବଜାମୁନଟି ସେତେ ସଫ୍ଟ ହେବ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, 4-5 ଘଣ୍ଟା ହେଇଗଲାଣି ଆଉ ଗୁଲାବଜାମୁନ ଭଲ ଭାବରେ ଶିରା ସୋକ୍ ବି କରିନେଇଛି। ମୁଁ ଏବେ ତାକୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେଉଛି, ସୋ that ମୁଁ ଟିକେ ଭଲ ପିକ୍ଚର୍ ନେଇପାରିବି। ସେ କାଚ ଜାଗାରେ ପିକ୍ଚର୍ ଭଲ ଆସିବନି ବୋଲି। ଆଉ ଏବେ ମୁଁ ଗୋଟେ ଗୁଲାବଜାମୁନ କାଟିକି ବି ଦେଖାଉଛି, ଦେଖନ୍ତୁ। ଆଉ ଭିତରେ ଦେଖନ୍ତୁ, କଲର୍ ଟିକେ ଡାର୍କ ଆସିଛି। କ'ଣ ପାଇଁ ନା ଶିରାର କଲର୍। ଆକ୍ଚୁଆଲି ଚିନିଟା ବ୍ରାଉନ୍ ଚିନି ଥିଲା, ସେଇଥିପାଇଁ ଶିରା କଲର୍ ବି ଡାର୍କ କଲର୍ ଅଛି ଆଉ ଗୁଲାବଜାମୁନର ଭିତରଟା ବି ଡାର୍କ କଲର୍ ଆସିଛି। ଆଉ ଭିତରୁ ଟିକେ ଦେଖିକି ଲାଗୁଛି ଆଉ 2 ଘଣ୍ଟା ଦରକାର ଶିରା ପୁରା ସୋକ୍ କରିବା ପାଇଁ ଭିତରୁ। ସେଇଥିପାଇଁ ଟିକେ କଲର୍ ଟିକେ ବେଶୀ ଡାର୍କ ଆସୁନି ପୁରା ଭିତରଟା, ଆଉ ବାହାର କଲର୍ଟା ବେଶୀ ଡାର୍କ ଦେଖାହେଉଛି। ସେଥିପାଇଁ ମିନିମମ୍ 6 ଘଣ୍ଟା ରଖିଦେଲେ ବଢ଼ିଆ ହେବ। ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଯେମିତି ହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ମୁଁ ଏତିକିରେ ରଖୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। Thank you, ନମସ୍କାର, ବାଏ ବାଏ।